ଗାଁକୁ ଭଲ ରାସ୍ତାଟିଏ ନାହିଁ, ଲୋକେ ଏଠି ହଇରାଣ। ସ୍ଥାନୀୟ ବିଧାୟକ ଭଦ୍ରକର ବିକାଶ ନାଁରେ ନାରା ଦେଉଥିବା ସମୟରେ ଏଠି ଲୋକ ହନ୍ତସନ୍ତ ହେବାର ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ରାନ୍ଧିଆ ପଞ୍ଚାୟତ 1 ନମ୍ବର ୱାର୍ଡ ଅବଦୁଲ୍ଲାପୁରା ଗ୍ରାମରେ। ବିଧାୟକ ଖାଲି ଭୋଟ ବେଳେ ଯାହା ଆସି ବୁଲିକି ଯାଇଥାନ୍ତି, ତାପରେ ତାଙ୍କର ଦେଖା ଦର୍ଶନ ନାହିଁ। କେତେ ଥର ଗାଁର ଅସୁବିଧା ବୁଝିବାକୁ ଆସିଛନ୍ତି ବିଧାୟକ, ଏପରି ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ ଗାଁକୁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସ୍କୁଲ ଓ କଲେଜକୁ ଯାଉଥିବା ପିଲାମାନେ ବହୁ ଅସୁବିଧାର ସହ ଯିବା ଆସିବା କରିଥାନ୍ତି। ଆମ୍ବୁଲାନ୍ସଟିଏ ଯିବା ଆସିବାରେ ଅସୁବିଧା ହୋଇଥାଏ। ଏପରି ଅନେକ ସମସ୍ୟା ଦେଖିବାକୁ ମିଳିଛି ଏହି ଗ୍ରାମରେ।
ଏଠିକି ସବୁଠି ବଡ଼ ଅସୁବିଧା ଯେଉଁଟା ଲୋକ ସାମ୍ନା କରୁଛନ୍ତି ସେଇଟା ହେଉଛି ରାସ୍ତା। ରାସ୍ତା ନ ହେବା କାରଣରୁ କ'ଣ ହେଉଛି, ଯେଉଁ ସିନିୟର ସିଟିଜନ୍ ମାନେ ରହିଲେ ସେମାନେ ତାଙ୍କର ଶାରୀରିକ ଅକ୍ଷମତା ପାଇଁ ଯାଇକି ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି। ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି ସେମାନେ ମଧ୍ୟ ତାଙ୍କର ଯେଉଁମାନେ ଶିକ୍ଷାରୁ ସେମାନେ ବଞ୍ଚିତ ହେଉଛନ୍ତି। ତା ଛଡ଼ା ସବୁଠୁ ଦୁଃଖର କଥା ହେଉଛି କ'ଣ କି ଏଇ 1.5 କିଲୋମିଟର ରାସ୍ତା ବରପଦା ମାର୍କେଟରୁ ଅତି ନିକଟତର ହେଇଥିଲା ବେଳେ ଭଦ୍ରକର କୌଣସି ରାଜନୈତିକ ବ୍ୟକ୍ତିବିଶେଷ ହେଉ କିମ୍ବା ଯେଉଁ ବୁଦ୍ଧିଜୀବୀମାନେ ରହିଲେ ସେଟାକୁ ଏଇ ଯେଉଁ କ୍ଷେତ୍ରରେ ଯେଉଁ ଉନ୍ନତି ହେବା କଥା ଅବଦୁଲ୍ଲାପୁରରେ ସେଟାକୁ ସେମାନେ କେବେ ଦୃଷ୍ଟି ଦେଇନାହାନ୍ତି, ଯେଉଁଥିପାଇଁ ଅବଦୁଲ୍ଲାପୁର ଆଜି ବି ବିକାଶରେ ଅନେକ ଦୂରରେ ଅଛି। ଯଦି ଆଗାମୀ ଦିନମାନଙ୍କରେ ଏଥିରେ କିଛି ସୁଧାର ନ ଆସେ ତାହେଲେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବୁ, ଦରକାର ପଡ଼ିଲେ ରାସ୍ତାରେ କରିବୁ, କଲେକ୍ଟରକୁ ମଧ୍ୟ ଯାଇକି ଦେଖା କରିବୁ। ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ କେବଳ ଏତିକି ଜିଲ୍ଲାର ଯେଉଁ ମୁଖ୍ୟାଂଶରେ ଯେଉଁ ଯେଉଁ ବ୍ୟକ୍ତିବିଶେଷ ମାନେ ବସିଛନ୍ତି, ଯେଉଁମାନେ ନିଜ ଗୋଟେ ବହୁତ ରାଜନୈତିକ ଭାବୁଛନ୍ତି, ବିକାଶ କ୍ଷେତ୍ରରେ ନିଜର ବଡ଼ ବଡ଼ ଭାଷଣ ଦେଉଛନ୍ତି, ଆମେ ଆପଣଙ୍କ ମିଡ଼ିଆ ଭାଇ ଦ୍ୱାରା ମୁଁ ତାଙ୍କ ପାଖରେ ଏଇ କଥା ପହଞ୍ଚିବା ପାଇଁ ଚାହୁଁଛୁ। ଯଥାଶୀଘ୍ର ଅବଦୁଲ୍ଲାପୁରର ଯେଉଁ ରାସ୍ତା ଦୁର୍ଦ୍ଦଶା ଲୋକ ଭୋଗୁଛନ୍ତି, ରାସ୍ତାରେ ଯେଉଁ ପ୍ରକାର ଅସୁବିଧା ଅଛି, ସେ କ୍ଷେତ୍ରରେ ଯଦି କୌଣସି ସୁଧାର ନ ଆସେ ତାହେଲେ ଆମେ ସେମାନଙ୍କୁ ଆସନ୍ତା ଦିନମାନଙ୍କରେ ଅବଦୁଲ୍ଲାପୁରକୁ ପଶିବା ପାଇଁ ଦେବୁ ନାହିଁ।
ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏହାର ସମାଧାନ ହେଉନାହିଁ ବୋଲି ଅଭିଯୋଗ ଆଣିଲେ ଗ୍ରାମବାସୀ। ଯଦି ଆଗାମୀ ଦିନରେ ଏହି ରାସ୍ତା ସମସ୍ୟାର ସମାଧାନ ନ କରାଯାଏ ତାହେଲେ ଆଗାମୀ ସାଧାରଣ ନିର୍ବାଚନ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି ଗ୍ରାମର ଭୋଟର।
ମୁଁ ଜଣେ ସୋସିଆଲ ୱାର୍କର। ଏବେ ଯେଉଁ ବିଧାୟକ ଅଛନ୍ତି ତାଙ୍କ ପାଖରେ ଯେତେବେଳେ ଆମେ କାଲି ବି ସୋସିଆଲ ମିଡ଼ିଆରେ ଆମେ ତାଙ୍କୁ ଜଣେଇଥିଲୁ କି ଆମ ଗାଁର ଅବସ୍ଥା ଏଇଆ, ସମ୍ବାଦ ପେପରରେ ବାହାର କରିଥିଲୁ, କୌଣସି କର୍ଣ୍ଣପାତ କରୁନାହାନ୍ତି। ସେ ସବୁଆଡ଼େ କହୁଛନ୍ତି ବିକାଶ କରୁଛି, କିନ୍ତୁ ଭଦ୍ରକର ବିକାଶ ପୁରା ପଛକୁ ଯାଇଛି। ଦେଖୁଥିବେ ଆପଣ, ଭଦ୍ରକର ମାତ୍ର 9 କିଲୋମିଟର ଦୂରରେ ଏଇ ଗାଁ ଅବସ୍ଥିତ, କିନ୍ତୁ ଏ ଗାଁର ରାସ୍ତା ଗୋଟେ 108 ଆମ୍ବୁଲାନ୍ସ ବି ଯାଇପାରିବନି, ଗୋଟେ 102 ବି ଯାଇପାରିବନି। ସ୍କୁଲ ପିଲାମାନେ ପାଠ ପଢ଼ିବା ପାଇଁ ବି ଯେଉଁ ବ୍ୟସ୍ତ ହେଉଛନ୍ତି କହିଲେ ସରିବନି। ଏତେ ଦୁଃଖର କଥା ଯେ ବିଧାୟକ ବାହାର ଡିଙ୍ଗିରା ପିଟୁଥିବା ବେଳେ କିନ୍ତୁ ଅବଦୁଲ୍ଲାପୁର ଆଜି ଯେଉଁ ରାସାନ ତଳକୁ ଚାଲିଯାଇଛି, ଏ କଥା ଆମେ ଯଦି ବାହାରେ ପ୍ରକାଶ କରିମୁ ଆମକୁ ଅତି ଦୁଃଖଦାୟକ କଥା। ତେଣୁ ଆମେ ଏଇଆ ନିଷ୍ପତ୍ତି ନେଇଛୁ ଗାଁବାଲା, ଯଦି ଆମର ଆଗାମୀ ବିଧାନସଭା ଇଲେକ୍ସନ ପୂର୍ବରୁ ରାସ୍ତାର କୌଣସି କିଛି ମରାମତି ନ ହୁଏ ତାହେଲେ ଏଇ ଗାଁରୁ ଲୋକମାନେ ବାହାରିକି କଲେକ୍ଟର ଅଫିସ, ଆମର ହେଉଛି ବ୍ଲକ ଘେରାଉ କରିକି ଆମେ ଟୋଟାଲ ଏଠି ଭୋଟ ବର୍ଜନ କରିମୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ନାରାୟଣ ରାଉତରାୟ, ସରପଞ୍ଚ ରହନ୍ତି। ରାସ୍ତା ବହୁତ ଖରାପ ଅଛି। ଆମେ ବି ଯାଇଥିଲୁ ଇଲେକ୍ସନ୍ ଟାଇମ୍ରେ, ଦେଖିକି ଆସିଛୁ, ବହୁତ ରାସ୍ତା ଖରାପ ଅଛି। ବହୁତ ସେମାନଙ୍କୁ ପ୍ରତିଶ୍ରୁତି ବି ଦେଇକି ଆସିଥିଲୁ ଏ ରାସ୍ତା, ସବୁ ଗାଁର ରାସ୍ତା ଆମେ ଠିକ୍ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି କରିପାରୁନୁ। ଯେହେତୁ ଆମକୁ ପ୍ରଶାସନର, ଜିଲ୍ଲା ପ୍ରଶାସନର କୌଣସି ସହଯୋଗ ମିଳୁନାହିଁ, ତ ଆମେ ବି ଏକା ଏସବୁ ଜିନିଷ କରିବା ସମ୍ଭବ ହେଉନି। ତ ଆମେ ଯେତିକି ପାରୁଛୁ ନିଜ ଫଣ୍ଡରୁ, ନିଜ ପକେଟରୁ ଏ ରାସ୍ତାଟି କରିଛୁ, କିନ୍ତୁ ସେମାନଙ୍କର ଆହୁରି ଭଲ ରାସ୍ତା ହେବା ଦରକାର। ତ ସେଥିପାଇଁ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ଆମକୁ ସହଯୋଗ କରନ୍ତୁ ଏ ବିଷୟରେ। ଆମକୁ ସହଜ କଲେ ଆମେ ଆଉ ଟିକେ ଭଲ ରାସ୍ତା ସେମାନଙ୍କୁ ଯୋଗାଇ ଦେଇପାରିବୁ। ତାଙ୍କ ଯିବା ଆସିବା, ଆମ୍ବୁଲାନ୍ସ ଯାଇପାରୁନି କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିରୁ ସେମାନଙ୍କୁ ସାହାଯ୍ୟ ମିଳୁ, ସେ ବିଷୟରେ ମୁଁ ଅନୁରୋଧ କରୁଛି।
ଭଦ୍ରକରୁ ଶେଖ ଫୈଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।